ସମସ୍ତଙ୍କୁ ମୋର ନମସ୍କାର। ଆଜି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଏକ ନିର୍ବାଚନୀ ସଭା ଆୟୋଜିତ ହେଇଛି। ବଡ଼ ଖୁସିର କଥା, ଆଜି ଆମ ଗହଣରେ 5ଟି ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ବିକାଶର ଯେ ପ୍ରମୁଖ ବିନ୍ଧାଣୀ, ରାଜ୍ୟର ଯେ ବିକାଶର ଯାହାକୁ ମାର୍ଗଦର୍ଶକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ସାରା ଓଡ଼ିଶାରେ ଯଦି ରୂପାନ୍ତରୀକରଣ କଥା ଚିନ୍ତା କରାଯାଏ, ଯାହାଙ୍କ ପାଇଁ ହେଇଛି, ମୁଁ ବିଜୁ ଜନତା ଦଳରେ ଯୋଗ ଦେଲା ପରେ ଏ ପଡ଼ିଆ ଏ ମାଟିରେ ଚାରି ଚାରି ଥର ଯାହାଙ୍କୁ ଆମେ ଦେଖିବାକୁ ପାଇଛେ, ମୋର ସମ୍ମାନନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କ ପାଇଁ ହୁଳହୁଳି କରତାଳି ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଏ ମଞ୍ଚରେ ଅଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ବନ୍ଧୁ ସାଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ, ତାଙ୍କ ପାଇଁ ଗୋଟେ ବିପୁଳ ସଂଖ୍ୟାରେ ହରିବୋଲ କରତାଳି ଦେବା ପାଇଁ ନିବେଦନ କରୁଛି। ବନ୍ଧୁଗଣ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଦୁଇ ବ୍ଲକର ସମ୍ମାନନୀୟ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମହୋଦୟା ଏବଂ 40 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ ମହୋଦୟା, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟ ମହୋଦୟା ଏବଂ ବିଜୁ ଜନତା ଦଳର ସମସ୍ତ ସଂଗ୍ରାମୀ ବନ୍ଧୁମାନଙ୍କୁ ମୁଁ ଏଇଠାରୁ ଯୋଡ଼ ହସ୍ତରେ ମଥା ନୁଆ ପ୍ରଣିପାତ ଜଣାଉଛି। ଆମେ ବେଗୁନିଆ ବୋଲଗଡ଼ବାସୀ ଅତ୍ୟନ୍ତ ଗର୍ବିତ। ଆଜି ଯଦି ଆମେ ଚିନ୍ତା କରିବା, ବେଗୁନିଆ ବୋଲଗଡ଼ ଗୋଟେ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ସମୟକୁ। ଆଜି ଦେଖନ୍ତୁ, ବିକାଶର ଯଦି ମାର୍ଗ ଦେଖିବା ଆମେ, ପର୍ଦ୍ଦା ପୃଷ୍ଠା ପରେ ପୃଷ୍ଠା ଯଦି ଆମେ ଗଡ଼େଇ ଚାଲିବା, ବେଗୁନିଆ ବୋଲଗଡ଼ରେ ଯାହା ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲାଗି ଆମେ ସମସ୍ତେ ଗର୍ବ ଅନୁଭବ କରିବା ଉଚିତ। ଆଜି ବେଗୁନିଆରେ ସାର୍ ଅଛନ୍ତି, ସାର୍ଙ୍କ ପାଖରେ ଯେତେବେଳେ ପହଞ୍ଚିଲୁ, ସବ୍ ଡିଭିଜନ ହସ୍ପିଟାଲ କଥା ତାହା ଘୋଷଣା କରିଦିଆଗଲା ଏବଂ କରିଦିଆଗଲା ନିର୍ବାଚନ ପୂର୍ବରୁ। ବେଗୁନିଆ ବ୍ଲକ, ବେଗୁନିଆକୁ ଏନ୍ଏସି, ବୋଲଗଡ଼କୁ ଏନ୍ଏସି, ବେଗୁନିଆକୁ କୋର୍ଟ, ବିକାଶର ଗୋଟେ ଲମ୍ବା ଫର୍ଦ୍ଦ ବଢ଼ି ବଢ଼ି ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ। ଏ ଶାସନ କାଳରେ ବେଗୁନିଆ ବୋଲଗଡ଼ ଗୋଟେ ଏତେ ଶୀର୍ଷ ଜାଗାରେ ପହଞ୍ଚିଛି, ତା ବର୍ଣ୍ଣନା କରିପାରିବା ନାହିଁ। ଆମେ ଯେତେବେଳେ ଯାହା ଚାହିଁଛେ, ଆମ ମୁଖ୍ୟମନ୍ତ୍ରୀ ତାହା ପୂରଣ କରିଛନ୍ତି ଏ ବେଗୁନିଆ ବୋଲଗଡ଼ ମାଟି ପାଇଁ। ଯେତେ ଗୁଡ଼ିଏ ଦରଖାସ୍ତ ବିଗତ ଦିନରେ ସାର୍ଙ୍କୁ ଆମେ ମଞ୍ଚରେ ଦେଇଥିଲେ, ତାହା ଆଜି ସମସ୍ତ ମଞ୍ଜୁର ହେଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଠାରୁ ଆରମ୍ଭ କରି ସିଏମ୍ଆର୍ ରିଲିଫ ଫଣ୍ଡର ପ୍ରତ୍ୟେକ ପଇସା ମନ୍ଦିର, ମସଜିଦ, ଗିର୍ଜା ଆଜି ସବୁ ରୂପାନ୍ତରୀକରଣ ହେଇଯାଇଛି। ମୁଁ ଅତ୍ୟନ୍ତ ଖୁସି, ଆନନ୍ଦିତ ବେଗୁନିଆ ବୋଲଗଡ଼ବାସୀ। ମିଶନ ଶକ୍ତିର ମା ମାନେ ସମ୍ମୁଖରେ ଅଛନ୍ତି। ବିକାଶର ଲମ୍ବା ଧାରା ତାଙ୍କ ପାଇଁ ଆଜି ଓଡ଼ିଶା ଗର୍ବ ଅନୁଭବ କରୁଛି। ଘର କୋଳରେ ଯେତେବେଳେ ମା ମାନେ ବସିଥିଲେ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ମିଶନ ଶକ୍ତି ମାଧ୍ୟମରେ ଆଜି ସଶକ୍ତିକରଣ ହେଇଛି। ଓଡ଼ିଶାର ମା ମାନେ ସଶକ୍ତିକରଣ ହେଇଛନ୍ତି ଆମକୁ ଅନୁଧ୍ୟାନ କରି ଅଲଗା ରାଜ୍ୟର ମହିଳାମାନେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଦରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇ ସ୍ୱାବଲମ୍ବୀ କରିପାରିଛନ୍ତି ମାଆମାନଙ୍କୁ। କିନ୍ତୁ କେନ୍ଦ୍ରର ବିଜେପି ସରକାର ଆଜିର ଦିନରେ ଏ ମିଶନ ଶକ୍ତିକୁ ଭାଙ୍ଗି ଚୁରମାର କରିଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଦୁବାଇ ଯାଉଥିବା ମାଆମାନଙ୍କ ଦୁବାଇ ଗସ୍ତକୁ ବନ୍ଦ କରିଛନ୍ତି। ଆଗାମୀ ଦିନରେ ଆମେ ଜବାବ ଦେବା, ଭାରତୀୟ ଜନତା ପାର୍ଟିକୁ ଏ ବେଗୁନିଆ ବୋଲଗଡ଼ ମାଟିରୁ ଉଚ୍ଛେଦ କରିବା। ମାଆମାନଙ୍କର ଯେଉଁ ଅଧିକାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମ ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଯେଭଳି ଭଲ ପାଉଛନ୍ତି ତା ଆମେ ଆଗାମୀ 25 ତାରିଖରେ ଦେଖାଇଦେବା। ଏଠି କେବଳ ଶଙ୍ଖ, ଏଠି କେବଳ ବିଜୁ ଜନତା ଦଳ, ଏଠି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ। ମା ମାନେ ଏଇଆ ନା? ଯଦି ହଁ, ତାହେଲେ ହରିବୋଲ ଦେଇ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ।
ଜୟ ବିଜେଡି।
ନିଶ୍ଚିତ ଭାବରେ ଆଉ ଗୋଟିଏ କଥା କହି ମୋର ବକ୍ତବ୍ୟ ସମାପନ କରିବି। ଅନେକ ଯୋଜନା ହେଇଛି। ମୋର ଜଣେ ବନ୍ଧୁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ପୂର୍ବତନ ସମିତି ସଭ୍ୟ ବିପିନ ମହାପାତ୍ର। ମୁଁ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲି, ସେ ଟିକେ ଅନିଚ୍ଛା ପ୍ରକାଶ କଲେ। 2 ମାସ ତଳେ ତାଙ୍କ ସ୍ତ୍ରୀ ସ୍ପାଇନାଲରେ ଏଭଳି ଅସୁବିଧା ହେଲା, ସମ୍ ହସ୍ପିଟାଲ ଯାଇ ଚିକିତ୍ସିତ ହେଲେ। ଯଦି ଘର ଦ୍ୱାର ଜମିବାଡ଼ି ବିକିଥାନ୍ତେ, ଯାହା ତାଙ୍କ ମୁହଁର କହିବା କଥା, ତାଙ୍କ ସ୍ତ୍ରୀକୁ ଭଲ କରିପାରିନଥାନ୍ତେ। ବିଏସ୍କେୱାଇ କାର୍ଡରେ ଚିକିତ୍ସିତ ହୋଇ ତାଙ୍କ ସ୍ତ୍ରୀ ଆଜି ଗାଁରେ ଚାଲୁଛି। ସେଇ ବିପିନ ଭାଇ ଏ ମଞ୍ଚରେ ଅଛନ୍ତି, ହଜାର ହଜାର ଲୋକଙ୍କୁ ବୁଲି ବୁଲି କହୁଛନ୍ତି, ନବୀନ ବାବୁ ଯଦି ନଥାନ୍ତେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯଦି ନଥାନ୍ତା, ତାଙ୍କ ସ୍ତ୍ରୀ ବଞ୍ଚି ପାରିନଥାନ୍ତା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ଲୋକଙ୍କୁ ଭଲ ପାଇବାର କଥା। ତେଣୁ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଖରେ ଏ ଅଞ୍ଚଳର ପୁଅ ହିସାବରେ, ଏ ମାଟିର ଜଣେ ଜନ୍ମିତ ସନ୍ତାନ ହିସାବରେ, ଏ ମାଟିରେ ମୋର ଜନ୍ମ ହେଇଛି, ଏ ମାଟି ହେଉଛି ମୋର ଏନ୍ତୁଡ଼ିଶାଳ, ଏ ମାଟି ହେଉଛି ମୋର ସଂସାର ଶେଷ ଜୁଇ ଜଳିବ। ହୁଏତ ମୁଁ ଆପଣଙ୍କୁ କାନ୍ଧରେ ନେଇ ଆଗକୁ ଯାଇପାରେ କିମ୍ବା ଆପଣମାନେ ମୋତେ କାନ୍ଧରେ ନେଇ ଯାଇପାରନ୍ତି। ଏ ମାଟିର ସ୍ୱାଭିମାନ ସମ୍ମାନ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ପି କେ ପାଣ୍ଡିଆନ ସାର୍ଙ୍କର ଯେଉଁ ଆଶୀର୍ବାଦ ଅଛି, ମୁଁ ଆଜିର ଏହି ସଭାରେ ଆପଣମାନଙ୍କୁ ନିବେଦନ କରୁଛି, ଓଡ଼ିଶା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ବିକାଶର ଦ୍ୱାରା ଅଗ୍ରଗତି ହେବାକୁ ଯିବା ଦୃଷ୍ଟିରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟର ଷଷ୍ଠ ଥର ପାଇଁ ନେତୃତ୍ୱ ଦେବାକୁ ଆମେ ଆଶା ଭରିଛୁ। ଆପଣମାନଙ୍କ ପାଖରେ ମୁଁ ବିଶ୍ୱାସ ରଖୁଛି, ମୁଁ ଜଣେ ସେବକ ହିସାବରେ ଆପଣମାନଙ୍କ ପାଖରେ କାମ କରିବି, ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ବାର୍ତ୍ତାକୁ, ପ୍ରତ୍ୟେକ ଯୋଜନାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସଦା ସର୍ବଦା ମୁଁ ପ୍ରଚେଷ୍ଟା ପ୍ରୟାସ କରିବି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସଂସଦ ପ୍ରାର୍ଥୀ ବନ୍ଧୁ ସାଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ଏବଂ ଅଧୀର ପ୍ରଦୀପ ସାହୁ, ଏ ମାଟିର ପୁଅକୁ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।